ଇଣ୍ଟରନେଟ୍ରେ ଆମ କିଛି ଇଣ୍ଟରନେଟ୍ ୱାର୍ଡ଼ ରିଲେଟେଡ୍ ବିଷୟରେ ଜାଣିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଲା WWW। ଆପଣ ଯେକୌଣସି ୱେବସାଇଟ୍ କମ୍ପ୍ୟୁଟରରେ ଖୋଲିବେ, ସେଇଟା WWW ହିସାବରେ ଆସେ, ଯାହାକୁ ୱାର୍ଲଡ ୱାଇଡ୍ ୱେବ୍ କୁହାଯାଏ। ତା ସହିତ ଆପଣଙ୍କର HTTP ହେଉଛି main access protocol of World Wide Web। ୟାକୁ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ କୁହାଯାଏ। ଏଇ ଦୁଇଟା ୱାର୍ଡସ୍ ମନେ ରଖିବା ପାଇଁ ପଡ଼ିବ। WWW ହେଉଛି ୱାର୍ଲଡ ୱାଇଡ୍ ୱେବ୍, HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଯାହା ହେଉଛି, ସବୁ ଏଇ ପ୍ଲାଟଫର୍ମ ଥ୍ରୁରୁ ଆମେ ଦେଖିପାରୁଛେ। ତାପରେ ୟୁଜର୍ସ ଗୋଟେ ଷ୍ଟଡିରେ ଦେଖାଗଲା, ଇଣ୍ଟରନେଟ୍ର ୟୁଜର୍ସ ଦିନକୁ ଦିନ ବଢ଼ି ବଢ଼ି ଯାଉଛନ୍ତି, କାହିଁକିନା ବିନା ଇଣ୍ଟରନେଟ୍ ଆଜିକାଲିକା ଦୁନିଆରେ କିଛି ହେଇପାରୁନି। ଆପଣଙ୍କର ଯେକୌଣସି ଜିନିଷ ଡାଟା ଟ୍ରାନ୍ସଫର କରିବା କି କିଛି ବି କରିବା, ତ ଇଣ୍ଟରନେଟ୍ ଗୋଟେ ବହୁତ କମ୍ପଲସରି ଟୁଲ୍ ହେଇଗଲାଣି। ଆମେ ଗୋଟେ ଏକ୍ଜାମର ରେଜଲ୍ଟ ଜାଣିବା ପାଇଁ ଚାହିଁବା, ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ। ଆମେ କୌଣସି ୱାର୍ଡ଼ର ମିନିଂ ଜାଣିବା ପାଇଁ ଚାହିଁବା, ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ। ତ ଇଣ୍ଟରନେଟ୍ ଆଜିକାଲିକା ଯୁଗରେ କେବଳ କମ୍ପ୍ୟୁଟର ପର୍ଯ୍ୟନ୍ତ ସୀମିତ ନୁହେଁ। ଆଜିକାଲି ଆପଣ ଇଣ୍ଟରନେଟ୍ ମୋବାଇଲରେ ବି ଦେଖିପାରିବେ। ତ ଇଣ୍ଟରନେଟ୍ ଶିଖିବା ଯାହା, କମ୍ପ୍ୟୁଟର ପାଇଁ ଶିଖିବା ଯାହା, ଆପଣ ମୋବାଇଲ ପାଇଁ ଶିଖିବା ସେୟା। ତ ବର୍ତ୍ତମାନ ଇଣ୍ଟରନେଟ୍ରେ ଆମେ କ'ଣ କ'ଣ କରିପାରିବା? ତ ଇଣ୍ଟରନେଟ୍ରେ ଫାର୍ଷ୍ଟ ହେଉଛି ଆପଣଙ୍କର social networking and entertainment। Social networking sites ଆଜିକାଲି ବହୁତ ପପୁଲାର ହେଉଛି, ଯେମିତି ଫେସବୁକ୍ ଅଛି, ଟ୍ୱିଟର ଅଛି, ମାଇ ସ୍ପେସ୍ ଅଛି। ତ ଏମିତିକା ୱେବସାଇଟ୍ସ ବହୁତ ପପୁଲାର। ଏଥିରେ କ'ଣ ଆମେ ଆମର ସମ୍ପର୍କ ସବୁବେଳେ ଯୋଡ଼ିକି ରଖିପାରିବା। ତ ଆମେ କୌଣସି ବିଜନେସ୍ କରନ୍ତୁ କି ଫ୍ରେଣ୍ଡସିପ୍ କରନ୍ତୁ କି ଯାହା କରନ୍ତୁ, ତ ଆମେ ଗୋଟେ ସମ୍ପର୍କ ସମସ୍ତଙ୍କ ସହିତ ସବୁବେଳେ ରଖିପାରିବା। ଏବେ କ'ଣ ଭାବନ୍ତୁ, ଆମର 100 କି 200 ସାଙ୍ଗ ଅଛନ୍ତି। ଆମେ ଯଦି ତାଙ୍କୁ ଟେଲିଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବା, ତାହେଲେ କେବେ କେଉଁ ବର୍ଷକୁ ଥରେ କି 2 ବର୍ଷକୁ ଥରେ କଣ୍ଟାକ୍ଟ କରିପାରୁଛେ। କିନ୍ତୁ ଆଜିକାଲି ଆମେ 24 ଘଣ୍ଟା ଯଦି ଇଣ୍ଟରନେଟ୍ ୟୁଜ୍ କରୁଛେ ଅଫିସରେ, ତାହେଲେ ଆମେ ଫେସବୁକ୍ ମାଧ୍ୟମରେ ଆମେ ସବୁ ଫ୍ରେଣ୍ଡସ୍କୁ ସବୁବେଳେ କଣ୍ଟାକ୍ଟରେ ରହିପାରିବା, ଆଉ ସେଇଟା ବି ବିନା କୌଣସି ଖର୍ଚ୍ଚରେ। ତ ଫେସବୁକ୍ ଗୋଟେ ବହୁତ ରିଭଲ୍ୟୁସନ୍, ଯେଉଁଟା ସମସ୍ତଙ୍କ ପାଇଁ ବର୍ତ୍ତମାନ ୟୁଜଫୁଲ୍ ରହୁଛି। ବର୍ତ୍ତମାନ ଆମେ ଜାଣିବା ଇଣ୍ଟରନେଟ୍, ଇମେଲ୍ ଆଉ ଫେସବୁକ୍ ବିଷୟରେ। ତ ଇଣ୍ଟରନେଟ୍ ମାନେ କ'ଣ? ଓକେ, ତ ଯେବେ ଆମେ ଇଣ୍ଟରନେଟ୍ କହୁଛେ, the internet is a global system of interconnected computer network that use the standard internal protocol suite to serve billion user worldwide। ତ ଇଣ୍ଟରନେଟ୍ ହେଉଛି ଗୋଟେ ଇଣ୍ଟର କମ୍ୟୁନିକେଟେଡ୍ ନେଟୱାର୍କ, ମାନେ ଆମେ ଗୋଟେ ଜାଗାରେ ରହିକି ସବୁ ଜାଗାରୁ ଆମେ କନେକ୍ଟ କରିପାରିବା ଆଉ ଆମେ ସବୁ ଜାଗା ବିଷୟରେ ଜାଣିପାରିବା। ତ ସେଇଟା ହେଉଛି ଇଣ୍ଟରନେଟ୍ର ଫର୍ମେସନର ଉଦ୍ଦେଶ୍ୟ। ତ ଇଣ୍ଟରନେଟ୍ରେ ଆମେ ବିଭିନ୍ନ ପ୍ରକାରର ମେଲ୍ସ, ଇମେଲ୍ ୟୁଜ୍ କରିପାରିବା। ଆମେ ଇଣ୍ଟରନେଟ୍ରେ ଫିଲ୍ମସ୍ ଦେଖିପାରିବା, ଇଣ୍ଟରନେଟ୍ରେ ଆମେ ଭିଡ଼ିଓସ୍ ଦେଖିପାରିବା, ଫଟୋଗ୍ରାଫ୍ସ ଦେଖିପାରିବା। ଆମେ କମ୍ପ୍ୟୁଟରରୁ କିଛି ଜିନିଷ ଡାଉନଲୋଡ଼୍ କରିପାରିବା, ପ୍ଲସ୍ ଇଣ୍ଟରନେଟ୍କୁ କିଛି ଜିନିଷ ଅପଲୋଡ଼ ବି କରିପାରିବା। ତ internet is a communication network, ଯେଉଁଥିରେ ସବୁ ପ୍ରକାର କାମ କରିପାରିବା। ତ କ'ଣ କ'ଣ କାମ କରିପାରିବା, ସେଇଟା ୱାନ୍ ବାଇ ୱାନ୍ ଆମେ ଷ୍ଟଡି କରିବା। ତା ପୂର୍ବରୁ ଇଣ୍ଟରନେଟ୍ର କିଛି ହିଷ୍ଟ୍ରି ବିଷୟରେ ବି ଜାଣିବା ଯେ ଇଣ୍ଟରନେଟ୍ କେବେ ଆସିଥିଲା, ଇଣ୍ଟରନେଟ୍ରେ ସବୁ ଜିନିଷ କେମିତି ହେଇପାରୁଛି, ତ ତା ବିଷୟରେ ଆମେ କିଛି ଆଇଡ଼ିଆ ଜାଣିବା। ତ traditional communication system include telephone, music, film and television are being reshaped or redefined by internet। ତ ଆଗେ ଗୋଟେ ଇନଫର୍ମେସନ୍ ସିଷ୍ଟମ୍ ମାନେ ଆମେ ନିର୍ଭର କରୁଥିଲେ ଟେଲିଫୋନ୍ ଉପରେ, ମ୍ୟୁଜିକ୍ ଉପରେ, ଫିଲ୍ମ ଉପରେ, ଟେଲିଭିଜନ ଉପରେ। ତ ଆମେ ଏଇ ମାଧ୍ୟମକୁ ଦେଖିକି ହିଁ ଦୁନିଆ ବିଷୟରେ ଜାଣିପାରୁଥିଲେ। ତ ସପୋଜ ଆମେ ଗୋଟେ ଆମେରିକାର ଫିଲ୍ମ ଦେଖିଲେ, ତ ଆମେ ସେଇ ତାଙ୍କର କଲଚର ବିଷୟରେ ଜାଣିପାରିଲେ, ତାଙ୍କ ମ୍ୟୁଜିକ୍ ଶୁଣିଲେ, ତାଙ୍କ କଲଚର ବିଷୟରେ ଜାଣିପାରିଲେ। କିନ୍ତୁ ବର୍ତ୍ତମାନ ଆମେ ସେଇ ଜିନିଷକୁ ଇଣ୍ଟରନେଟ୍ ମାଧ୍ୟମରେ ସବୁ ଜିନିଷ ଆମେ ଜାଣିପାରୁଛେ। ତ ବର୍ତ୍ତମାନ ଆମେ ଯେଉଁ ଜିନିଷ ଥିଓରିରେ କହିଲେ ଯେ ଆମେ ସବୁ ଜିନିଷ ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭର, ତାର ଆମେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛେ। ସପୋଜ ଆମେ ଇଣ୍ଟରନେଟ୍ କେମିତି ଖୋଲିବା? ତ ଇଣ୍ଟରନେଟ୍ ଖୋଲାଯାଏ ଥ୍ରୁ ଏ କନେକ୍ସନ୍। ତ ବର୍ତ୍ତମାନ ଏଇଠି କମ୍ପ୍ୟୁଟର ଗୋଟେ କନେକ୍ସନ୍ ୟୁଜ୍ କରୁଛି, ସେଇଟା ହେଉଛି ରିଲାଏନ୍ସ 3G। ଆପଣ ଚାହିଁଲେ ଟାଟା ଇଣ୍ଡିକମ୍ ୟୁଜ୍ କରିପାରିବେ, ଏୟାରଟେଲ୍ ୟୁଜ୍ କରିପାରିବେ, ଭୋଡ଼ାଫୋନ୍ ୟୁଜ୍ କରିପାରିବେ କିମ୍ବା BSNL use କରିପାରିବେ। ତ ବିଭିନ୍ନ ପ୍ରକାରର କନେକ୍ସନ୍ସ ୟୁଜ୍ କରିକି ଆପଣ ଇଣ୍ଟରନେଟ୍କୁ କନେକ୍ଟ କରିପାରିବେ। କନେକ୍ସନ୍ ଦୁଇ ପ୍ରକାରର ଅଛି, ଗୋଟେ ହେଉଛି 2G, ଗୋଟେ ହେଉଛି 3G।
ତ 2G ଏବଂ 3G connections ଏଗୁଡ଼ା ହେଉଛି ୱାୟାରଲେସ୍ ନେଟୱାର୍କ। ତ ୱାୟାରଲେସ୍ ମାନେ ବିନା ୱାୟାରରେ କୌଣସି ଡଙ୍ଗଲ ୟୁଜ୍ କରିକି ଆପଣ ଇଣ୍ଟରନେଟକୁ କନେକ୍ଟ କରିପାରୁଛନ୍ତି। ସେକେଣ୍ଡ ହେଉଛି ୱାୟାର ନେଟୱାର୍କ, ଯେଉଁଟା ଆପଣଙ୍କର BSNL ଭଳିଆ କମ୍ପାନୀ, ଯାହାକୁ ବ୍ରଡବ୍ୟାଣ୍ଡ କନେକ୍ସନ୍ କୁହାଯାଏ। ତ ସେଇଟା ୱାୟାର ଥ୍ରୁରୁ କନେକ୍ସନ୍ ହୁଏ। ସେଇଟା ବ୍ରଡବ୍ୟାଣ୍ଡ, ଓରଟେଲ୍, ତ ସେଇ ଟାଇପ୍ ଅଫ୍ କମ୍ପାନିଜ୍ ଆପଣଙ୍କର ବ୍ରଡବ୍ୟାଣ୍ଡ ଟାଇପ୍ର କନେକ୍ସନ୍ସ ଦେଉଛି। ତ ନର୍ମାଲି ବ୍ରଡବ୍ୟାଣ୍ଡ କନେକ୍ସନ୍ ସବୁଠୁ ଫାଷ୍ଟର କନେକ୍ସନ୍ସ। ତ ଇଣ୍ଟରନେଟ୍ରେ ଗୋଟେ ଜିନିଷ ଥାଏ, ଆପଣଙ୍କର ସବୁ କମ୍ପ୍ୟୁଟରରେ ଇଣ୍ଟରନେଟ୍ ସବୁବେଳେ ସମାନ ସ୍ପିଡ଼ରେ ଆସିବନି। କେତେବେଳେ ବହୁତ ସ୍ପିଡ଼ ଆସିବ, କେତେବେଳେ ସ୍ପିଡ଼ଟା ସ୍ଲୋ ରହିବ। ତ ଡିପେଣ୍ଡିଂ ଅପନ୍ ଦ କନେକ୍ସନ୍ସ। ଇଣ୍ଟରନେଟ୍ର ବ୍ୟାପିତ ସବୁଠୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ଗୁଗଲି। ତ ଆମେ ସବୁବେଳେ ଇଣ୍ଟରନେଟ୍ ଯାଉଛେ ମାନେ ସବୁବେଳେ ଆମେ ଗୁଗଲି ୱାର୍ଡ଼ଟାକୁ ମନେ ରଖୁଛେ, କାହିଁକିନା ଗୁଗଲି ୱାର୍ଡ଼ଟା ଆମକୁ ସମ୍ପୂର୍ଣ୍ଣ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରୁଛି। ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖିବା। ସପୋଜ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ଆମେ ଓପେନ୍ କରିବା। ମୁଁ ଏଇଠି ଆସୁଛି, ଏଇଟା ହେଉଛି ଗୁଗଲି କ୍ରୋମ୍। ଆପଣ ଯେବେ ଏଇଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଗୋଟେ ବ୍ରାଉଜର ୱିଣ୍ଡୋ ଖୋଲିବ। ତ ବର୍ତ୍ତମାନ ଗୁଗଲିର ଆପଣଙ୍କର ବ୍ରାଉଜର ୱିଣ୍ଡୋ ଓପେନ୍ ହେଲା। ତ ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିବି। ବର୍ତ୍ତମାନ ଏଇଟା ସିଲେକ୍ସନ୍ ହେଇଛି। ଏଇଠି ମୁଁ ଟାଇପ୍ କରିବି WWW। ବର୍ତ୍ତମାନ WWW ଲେଖିଲେ କମ୍ପ୍ୟୁଟର ଆପେ ଆପେ ତାର ତଳେ googly.com, Gmail, ସବୁ ବିଭିନ୍ନ ପ୍ରକାରର ସାଇଟ୍ ଲେଖିଦେଉଛି। ତାମାନେ ମୋତେ ପୁରା ଲେଖିବା ଦରକାର ନାହିଁ। ମୁଁ ଯଦି ଏଇଠି googly.co.in ଉପରେ କ୍ଲିକ୍ କରିବି, ତ କମ୍ପ୍ୟୁଟର ଅଟୋମେଟିକାଲି ବର୍ତ୍ତମାନ ମୋର ଗୁଗଲିର ସାଇଟ୍ଟା ଆସିଗଲା। ତ ବର୍ତ୍ତମାନ ଏଥିରେ ମୁଁ ଜାଣିବା ପାଇଁ ଚାହୁଁଛି, ଭାବନ୍ତୁ ଆମ ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀଙ୍କ ବିଷୟରେ। ତ ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିବି ଆଉ ଏଇଠି ମହାତ୍ମା ଗାନ୍ଧୀ ଟାଇପ୍ କରିବି। ତାପରେ ମୁଁ ଏଇଠି ଗୁଗଲି ସର୍ଚ୍ଚ ଉପରେ କ୍ଲିକ୍ କରିବି। ତ ଏବେ ବର୍ତ୍ତମାନ ଆପଣ ଦେଖିବେ, ୟା ତଳେ ବହୁତ ଗୁଡ଼ା ଆପଣଙ୍କ ଲିଙ୍କ୍ସ ଆସିବ, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ସାଇଟ୍କୁ ରିଫରେନ୍ସ କରୁଥିବ। ତ ଯେମିତି କହିଲି, କମ୍ପ୍ୟୁଟରର ସ୍ପିଡ୍ କନେକ୍ସନ୍ ଉପରେ ନିର୍ଭର କରେ। ବେଳେବେଳେ ସାଙ୍ଗେ ସାଙ୍ଗେ ପଳାଇ ଆସେ, ବେଳେବେଳେ ଟିକେ ସମୟ ଲାଗେ। ତ ବର୍ତ୍ତମାନ ଏଇଟା ଯେଉଁଟା ସବୁ ଆପଣ ଦେଖୁଛନ୍ତି, ବ୍ଲୁ କଲରରେ ଯେଉଁଟା ହାଇଲାଇଟ୍ ହେଇଛି, ଏଇଠି ଯେମିତି ଲେଖା ହେଇଛି www.mkgandhi.org, EN Wikipedia Mahatma Gandhi. ତ ବର୍ତ୍ତମାନ ଆପଣଙ୍କର ସାଇଟ୍ରେ ଆପଣ ଦେଖିଲେ, ତ ଏଇଟା ସବୁ ଯେଉଁଟା ଆସୁଛି, ଏଇ ସବୁକୁ ଗୋଟେ ଗୋଟେ ୱେବସାଇଟ୍ କୁହନ୍ତି। ତ ୱେବସାଇଟ୍ କ'ଣ? ତ ବର୍ତ୍ତମାନ ଆପଣ ଏଇଠି ଯାହା ଦେଖିଲେ, ଏଇଟା ସବୁ ଗୋଟେ ଗୋଟେ ୱେବସାଇଟ୍ କୁହନ୍ତି। www.mkgandhi.org, ଇଏ ହେଉଛି ଗୋଟେ ୱେବସାଇଟ୍। ତ ୱେବସାଇଟ୍ କ'ଣ ଥାଏ? ଏଇଟା ବିଭିନ୍ନ ପ୍ରକାରର ଲୋକ ତିଆରି କରିକି ରଖନ୍ତି। ତ ଯେମିତି ଆମେ ଗୋଟେ ବହି ଲେଖିକି ରଖନ୍ତି, ତ ସେଇ ପ୍ରକାର ୱେବସାଇଟ୍ ବି ଲୋକ ଏମିତି ତିଆରି କରିକି ରଖନ୍ତି। ତ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ବହୁତ ସୁବିଧା। ଗୋଟେ ବହିର ଗୋଟେ ଲିମିଟେସନ୍ ଥାଏ। ଗୋଟେ ବହିଟାକୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କଲା ପରେ ଲୋକ ତାକୁ ପଇସା ଖର୍ଚ୍ଚ ଦେଇକି କିଣିବେ, ତାପରେ ଯାଇକି ଆପଣଙ୍କର ଇନଫର୍ମେସନ୍ ଆଉ ଜଣେ ପଢ଼ିପାରିବ। କିନ୍ତୁ ୱେବସାଇଟ୍ ଯେବେ ଆପଣ କରୁଛନ୍ତି, ତ ଆପଣଙ୍କର ଇନଫର୍ମେସନ୍କୁ ୱେବସାଇଟ୍ ଇଣ୍ଟରନେଟ୍ ଥ୍ରୁରୁ କନେକ୍ସନ୍ କରିକି ତ ଯିଏ ବି ଚାହିଁଲେ ଆପଣଙ୍କର ଇନଫର୍ମେସନ୍କୁ ପଢ଼ିପାରିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ବହିକୁ 100 ଲୋକ ପଢ଼ିପାରୁଛନ୍ତି ମାନେ ଗୋଟେ ୱେବସାଇଟ୍କୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ପଢ଼ିପାରିବେ। ତ ୱେବସାଇଟ୍ର ଇନକମ୍ ହେଉଛି ଆଡ଼ଭର୍ଟାଇଜମେଣ୍ଟସ୍। ତ ୱେବସାଇଟ୍ରେ ପଢ଼ିବା ପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ତ ଗୋଟେ ୱେବସାଇଟ୍ରେ ଯେତେ ଅଧିକା ଲୋକ ଭିଜିଟ୍ କରୁଛନ୍ତି, ତ ସେଇ ଅନୁସାରେ ୱେବସାଇଟ୍ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରୁ ଆପଣ ରେଭିନ୍ୟୁ ଅର୍ନ କରିପାରିବେ। ତ ବର୍ତ୍ତମାନ ଗୋଟେ ୱେବସାଇଟ୍ ଉପରେ ମୁଁ କ୍ଲିକ୍ କରୁଛି, ଯାହା ବିଷୟରେ ଯେଉଁଥିରେ ଭାବନ୍ତୁ ମୁଁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ସପୋଜ ମୁଁ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିଲି। ତ ବର୍ତ୍ତମାନ ସେ ସାଇଟ୍ ଖୋଲିବା ପାଇଁ ଟିକେ ସମୟ ଲାଗିବ। ତ ବର୍ତ୍ତମାନ ଏଇ ସାଇଟ୍ ଉପରେ ଆପଣଙ୍କୁ ଲେଖା ହେଲା, "Welcome to the complete site of Mahatma Gandhi, a place to learn about Gandhi, his life, work and philosophy." ତ ମୁଁ ବର୍ତ୍ତମାନ ଏଇ ସାଇଟ୍ରେ ତାର ରିଲେଟେଡ୍ ସବୁ ପ୍ରକାର ଇନଫର୍ମେସନ୍ ଲୋଡ୍ ହେଇଛି, ତ ଯାହା ଉପରେ ମୁଁ କ୍ଲିକ୍ କରିକି ସବୁ ଜିନିଷ ଜାଣିପାରିବି। ତ ଯେମିତି ମୁଁ ଆଡ଼ଭର୍ଟାଇଜମେଣ୍ଟ କଥା କହିଲି, ବର୍ତ୍ତମାନ ଆପଣଙ୍କର ଏଇଟା ହେଉଛି ୱେବସାଇଟ୍। ଏଇଠି ଯେଉଁ ଗୋଟେ ମେସେଜ ଆସିଲା, ଏଇଟା ହେଉଛି ଗୋଟେ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ। ଆପଣ ଚାହିଁଲେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ, ନହେଲେ ଏମିତି କ୍ରସ୍ ମାରିକି ବନ୍ଦ କରିଦେଇପାରିବେ। ତ ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଜିନିଷ ଆପଣ ଏଇଠି ଜାଣିପାରିବେ। ସେକେଣ୍ଡ, ସପୋଜ ଆମେ ଆଉଥରେ ଗୋଟେ ନୂଆ ଟ୍ୟାବ୍ ଉପରକୁ ପ୍ରେସ୍ କରୁଛେ। ଏଇଠି ପ୍ରେସ୍ କରିଲେ ଆପଣଙ୍କର ନୂଆ ଟ୍ୟାବ୍ ଖୋଲିବ। ଏଇଠି ବର୍ତ୍ତମାନ ମୁଁ କ୍ଲିକ୍ କରିଲି। ମୁଁ ଆଉଥରେ googly.co.in ଉପରେ ପ୍ରେସ୍ କରିକି ଏଣ୍ଟର ମାରିଲି। ବର୍ତ୍ତମାନ ମୋର ଗୁଗଲି ଆଉଥରେ ଖୋଲିଲା।
ତ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି କ୍ୟାପିଟାଲ ଅଫ୍ ଆମେରିକା। ତ ବର୍ତ୍ତମାନ ମୁଁ ଯଦି ଏଇଠି ଟାଇପ୍ କରିବି କ୍ୟାପିଟାଲ ଅଫ୍ ଆମେରିକା ଆଉ କିବୋର୍ଡ଼ରେ ଏଣ୍ଟର ମାରିବି, ତାହେଲେ କମ୍ପ୍ୟୁଟର ମୋତେ କ୍ୟାପିଟାଲ ଅଫ୍ ଆମେରିକାର ଲେଖାଟା ଏଇଠି ବତେଇଦେବ। ତ Capital of America is Washington DC. Suppose ମୁଁ ଜାଣିବା ପାଇଁ ଚାହୁଁଛି କ୍ୟାପିଟାଲ ଅଫ୍ ଓଡ଼ିଶା, ଭୁବନେଶ୍ୱର। ଓକେ, ତ ଯେକୌଣସି କୋଶ୍ଚିନ୍ ଆମେ କମ୍ପ୍ୟୁଟରକୁ ପଚାରିବା, ତାର ଆନ୍ସର କମ୍ପ୍ୟୁଟର ଆମକୁ ଇମିଡ଼ିଏଟଲି ଦେଇପାରିବ। ତ ଏଇଟା ହେଉଛି ଇଣ୍ଟରନେଟ୍ର